ଯେଉଁ ଛାତ୍ରଛାତ୍ରୀ ସହ ଆଲୋଚନା କରୁଥିଲେ, ସେମାନେ ଯେଉଁ ଟାର୍ଗେଟ୍ କରିଥିଲେ, ସେ ଟାର୍ଗେଟ୍ ଅନୁସାରେ ସେମାନେ ଫଳ ପ୍ରକାଶିତ ହେଇଛି, ସେମାନଙ୍କର ଟାର୍ଗେଟକୁ ଆଚିଭ୍ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଗୋଲ୍ଟା ରହିଛି, ଯେଉଁ ସିଭିଲ୍ସର ଗୋଲ୍ ସମସ୍ତଙ୍କର ରହିଛି, ସୋ ତାକୁ ବି ଦେଖିବାକୁ ରହିଲା। କିନ୍ତୁ ପିଲାମାନେ ଯେଉଁ ପ୍ରସ୍ତୁତ ହେଉଥିଲେ, ଆମେ ପଚାରିବା ସେମାନଙ୍କର ଯେଉଁ ଶିକ୍ଷକମାନେ ଅଛନ୍ତି, କେମିତି ପ୍ଲାନ୍ କରିଥିଲେ, କେମିତି ପ୍ରୋଗ୍ରାମ୍ କରିଥିଲେ, ଯେଉଁଦ୍ୱାରା କି ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ଆଜ୍ଞା, କହିବେ କି ବର୍ତ୍ତମାନ କେମିତି ପ୍ରିପାରେସନ୍ ଥିଲା ପିଲାମାନଙ୍କର, କ'ଣ ପ୍ରିପେୟାର କରୁଥିଲେ, କେମିତି?
ପିଲାମାନଙ୍କୁ ତ ଆମେ ଥ୍ରୁ ଆଉଟ୍ ଫାର୍ଷ୍ଟ ଇୟର୍ରୁ ଯେତେବେଳେ ସେମାନେ ଆରମ୍ଭ କରନ୍ତି, ସେଠୁ ଆମେ ସେମାନଙ୍କୁ ପ୍ରିପାରେସନ୍ ଆରମ୍ଭ କରିଥାଉ ସେମାନଙ୍କୁ। ଆଉ ସେକେଣ୍ଡ ଇୟର୍ରୁ ସେମାନଙ୍କୁ ଟିକେ ଅଧିକ ଟିକେ ଆଉ ଟିକେ କଷ୍ଟ କରିବାକୁ ପଡ଼ିଥାଏ। ରାଇଟିଂ ପ୍ରାକ୍ଟିସ୍ ଉପରେ ସେମାନଙ୍କୁ ଅଧିକ ଦେଉ। ଆଜିକାଲି ଯେଉଁ ମଧ୍ୟ ଆଗରେ ଟ୍ରେଣ୍ଡ ଥିଲା ଯେ ପିଲା କେବଳ ମାନେ ବିଟେକ୍ କରିବେ କିମ୍ବା ଇଞ୍ଜିନିୟରିଂ କରିବେ କିମ୍ବା ଡକ୍ଟର ଲାଇନ୍ରେ ଯିବେ କିମ୍ବା କମର୍ସ ପଢ଼ିଲେ ହିଁ ସେମାନଙ୍କର ଫ୍ୟୁଚର୍ ଅଛି। କିନ୍ତୁ ଆଜିକାଲି ତ ଭେରାଇଟି ଅଫ୍ ଫିଲ୍ଡ ହେଲାଣି, ଭାଷ୍ଟ ଫିଲ୍ଡ ହେଲାଣି। ଆର୍ଟ୍ସ ଗୋଟେ ଏମିତି ଗୋଟେ ଷ୍ଟ୍ରିମ୍, ଯେଉଁ ଷ୍ଟ୍ରିମ୍ରେ କି ପିଲା ମଧ୍ୟ ବହୁତ ଗୁଡ଼ିଏ ସେକ୍ଟରକୁ ଯାଇପାରିବେ। ତେଣୁକରି ବର୍ତ୍ତମାନ ଡେଟ୍ରେ ପିଲା ମଧ୍ୟ ବହୁତ ଗୁଡ଼ିଏ ଦେଖୁଛନ୍ତି ଆପଣ, ଆର୍ଟ୍ସ ଷ୍ଟ୍ରିମ୍, ସାଇନ୍ସ ପଢ଼ିଲେ ମଧ୍ୟ ଆର୍ଟ୍ସ ସବଜେକ୍ଟ ନେଇକି ସେମାନେ IAS କିମ୍ବା OASରେ ସେମାନେ ଆର୍ଟ୍ସ ସବଜେକ୍ଟ ନେଇକରି ପଢ଼ୁଛନ୍ତି। ତେଣୁକରି ଆର୍ଟ୍ସ ବହୁତ ଭାଷ୍ଟ ଅଛି। ଆଉ ଏଇଥର ରେଜଲ୍ଟ ମଧ୍ୟ ବହୁତ ଭଲ ହେଇଛି। ଆମ ପିଲା 95% ପର୍ଯ୍ୟନ୍ତ ମଧ୍ୟ ଆଣିଛନ୍ତି ପିଲା। ତେଣୁ ଆମେ ସେକେଣ୍ଡ ଇୟର୍ରୁ ହିଁ ସେମାନଙ୍କୁ, ଫାର୍ଷ୍ଟ ଇୟର୍ରୁ ହିଁ ସେମାନଙ୍କୁ ମୋଟିଭେଟ୍ କରୁ ଏବଂ ଟ୍ରାକ୍କୁ ଆଣୁ ସେମାନଙ୍କୁ। ସେକେଣ୍ଡ ଇୟର୍କୁ ସେମାନଙ୍କୁ ପୁରା ଲେଖା ପ୍ରାକ୍ଟିସ୍ ଉପରେ, ସେମାନଙ୍କୁ ପାଠପଢ଼ା ପ୍ରାକ୍ଟିସ୍ ଉପରେ ସେମାନେ ଅଧିକ ଧ୍ୟାନ ଦେଉ। ହୋମୱାର୍କ କେମିତି କରିବେ, ଘରେ ପ୍ରାକ୍ଟିସ୍ କେମିତି କରିବେ, ସେମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଅନଲାଇନ୍ରେ ମଧ୍ୟ ସେମାନଙ୍କୁ ମଧ୍ୟ ଆମେ ଗାଇଡ଼େନ୍ସ କରିଥାଉ।
ଦେଖୁଥିଲେ ଯେ ସେମାନଙ୍କୁ ଗାଇଡ଼ଲାଇନ୍ସ କେମିତି କରାଥିଲା, ପୁରା ଫୁଲି ଗାଇଡ଼ରେ ସେମାନଙ୍କୁ ରଖାଯାଇଥିଲା, ଯଦ୍ୱାରା କି ସେ ଗୋଟେ ପରେ ଗୋଟେ ସବଜେକ୍ଟ ଉପରେ ସେମାନେ ଥୋରଲି ପଢ଼ିଛନ୍ତି ଏବଂ ପରୀକ୍ଷା କରିଛନ୍ତି, ପରୀକ୍ଷା ଦେଇଛନ୍ତି। ତ ଆମ ନିକଟରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠାରୁ ପଚାରିବା। ଆଜ୍ଞା, କହିବେ କି ଆପଣ କେମିତି ଲକ୍ଷ୍ୟ ରଖିଥିଲେ ଯେ ଏଇ ଛାତ୍ରଛାତ୍ରୀଙ୍କ ଯେଉଁ ଏଭଳି ଫଳକୁ ନେଇକରି?
ଆମେ ଦୀର୍ଘ ବର୍ଷ ହେଲାଣି ଏ ପିଲାମାନଙ୍କୁ ପଢ଼ାଉଛୁ। ଆମର ଗୋଟେ ମେନ୍ ଥିମ୍ ହେଉଛି ଯେ ପିଲାମାନେ ପରୀକ୍ଷା ଗଲେ ଯେମିତି ଭୟ କରିବେନି, ସେଇ ହିସାବରେ ଆମେ ବର୍ଷ ସାରା ସେମାନେ ପ୍ରାକ୍ଟିସ୍ କରୁଥିଲୁ, ପରୀକ୍ଷା କରୁଥିଲୁ। ଯାହାଫଳରେ ପିଲାମାନେ ଯେତେବେଳେ ଆନୁଆଲ୍ ଏକ୍ଜାମିନେସନ୍ରେ ଯାଇକି ପରୀକ୍ଷା ଦେଉଥିଲେ, ସେମାନେ ଭାବୁନଥିଲେ ଯେ ଆମେ ନୂଆ ଜିନିଷ ଫେସ୍ କରୁଛୁ ବୋଲିକିରି। ସାଧାରଣ ହିସାବରେ ସେମାନେ ଫେସ୍ କରୁଥିଲେ ଏବଂ ବର୍ଷ ସାରା ସେମାନେ ଯେଉଁ ପ୍ରାକ୍ଟିସ୍ କରିଛନ୍ତି, ସେ ଅନୁସାରେ ସେମାନେ କୋଶ୍ଚିନ୍ର ଆନ୍ସର୍ ଫେସ୍ କରିକିରି ପରୀକ୍ଷା ଦେଇଛନ୍ତି, ଭଲ ମାର୍କ ଆଣିଛନ୍ତି। ସେଥିପାଇଁ ଆମେ ମଧ୍ୟ ସାଟିସ୍ଫାଇ ଅଛୁ।
ଦେଖୁଥିଲେ ଯେପରି ଭାବେ କି ବିଶେଷ କରି ଯଦି ଆମେ ଦେଖିବା, ଛାତ୍ରଛାତ୍ରୀମାନଙ୍କର ଯେଉଁ ବିଜ୍ଞାନ ଏବଂ ବାଣିଜ୍ୟ ଉପରେ ସମସ୍ତଙ୍କର ଫୋକସ୍ ରହୁଥିଲା ଏବଂ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଭାବେ ଗୋଟେ କ୍ୟାରିୟର ଅପସନ୍କୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ କଳାର ଛାତ୍ରଛାତ୍ରୀମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନାଲ୍ କୋର୍ସ ପାଇଁ ବି ଅଛି, ଯେଉଁଟାକି ଆର୍ଟ୍ସର ଆବଶ୍ୟକତା ପଡ଼ୁଛି। ତ ବର୍ତ୍ତମାନ ଦେଖୁଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ସେ ଅନୁସାରେ ସେମାନେ ଫଳ ପ୍ରକାଶିତ ହେଇଛି। ଆଉ ବର୍ତ୍ତମାନ ତାଙ୍କର ଯେଉଁ ଗୋଲ୍ ରହିଛି, ବିଶେଷ କରି ଯଦି ଆମେ ଯେତିକି ଛାତ୍ରଛାତ୍ରୀଙ୍କୁ ଆଲୋଚନା କରୁଥିଲେ, ସେମାନଙ୍କର ଯେଉଁ ଗୋଲ୍ ରହିଛି ସିଭିଲ୍ସ ପ୍ରିପେୟାର ହେବେ, ଆଉ ସେଇଥିପାଇଁ ମଧ୍ୟ ଆମେ ଶୁଭେଚ୍ଛା ଜଣାଇବା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।